ଦେଖୁନ୍, ଏଟା ଯେନ୍ ଭିଉ ଦେଖୁଛନ୍, ଏଟା ମୋର୍ ସବସ୍କ୍ରାଇବର ଜଣେ ରୋଜି, ସେ ଏଟା ଆଜି ମତେ ଭିଡ଼ିଓ ପଠେଇଥିଲେ। ତାଙ୍କର୍ ଗାଁର କେତେ ଶାନ୍ତ ପରିବେଶ, ସକାଳର ମର୍ଣ୍ଣିଂ ସୂର୍ଯ୍ୟ ଉଦୟ ହେବା ଟାଇମ୍ର କେତେ ବଢ଼ିଆ ଲାଗୁଛେ ଦେଖୁନ୍। Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଇଁ ତ କାଲିଠାନୁ ପୋଷ୍ଟ କରିଦେଲି ନ, ଯେନ୍ତାକି ମୋର୍ କାକା ଶ୍ୱଶୁର ଖରାପ ହେଇଗଲେ କହିଲି ସେ ବିଷୟରେ। ଯେ ମୋତେ ଯାହା ଯାହା ସୋର ପଡ଼ଲା ଟିକେ ଟିକେ ମୁଇଁ କହିଛେ। ମୋତେ ମନ ଭଲ୍ ବି ନାଇଁ ଲାଗୁଥିଲା, ଆଉ ମୁଇଁ ଯେନ୍ଟା ସୋର ପଡ଼ଲା ସବୁ କଥା ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆପଣମାନେ କିଏ ଖରାପ ନାଇଁ ବୁଝିବେ କି ଏନ୍ତା କହିଲା କି ସେନ୍ତା କହିଲା ବୋଲି। ଯେନ୍ଟା ମୋର୍ ମନ ଭିତରେ ଥିଲା ମୁଇଁ ଆପଣଙ୍କୁ ଖୋଲିକି ସବୁ କଥା କହିଦେଇଛେଁ। ଆଜି ତ ହେଇଗଲାନ। କାଲି ମୁଇଁ କାଲି କାଁ ବାର କାଣା କିଛି ନାଇଁ କହି। ସେଦିନ ଗୁରୁବାର ଥିଲା, କାକା ଖରାପ ହେଲେ, କାଲି ଶୁକ୍ରବାର, ଶନିବାର ହେଇଗଲାନ। ଆମର 3 ଦିନ ତକ୍ ତେଲ ହଳଦୀ ନାଇଁ ଖାନ୍। ବୋଲେ ଆଜି କାଣା ରନ୍ଧା ହେବା ବୋଲି ଚିନ୍ତା କଲୁ, ଆଉ ଏଟା ଡାଲମା କରାହେଇଛେ। ସବୁ ପରିବା ଡାଲିରେ ଖାଲି ସିଝା ହେଇଛେ, ହଳଦୀ ଦିଆ ନାଇଁ ହେଇ, ତେଲ ଆଉ ଜିରା ଗୁଣ୍ଡ ଟିକେ ଉପରେ ପକା ହେଇଛେ। ମୁଇଁ ରେସିପି ଦେବି ଆପଣଙ୍କୁ, ସାଧା ସିମ୍ପଲ୍ ଆଉ ବିନା ତେଲ ଥି କେନ୍ତା କରି ଆମେ ଖାଇଛୁଁ। ଆଉ ତେଲ ତ ଆମେ ଇ ଥିଲେ ବୋଲି ସିନା ନାଇଁ ଖାଇବା, ତେଲ କମ୍ ଖାଇବାଟା ବି ଦେହ ପକ୍ଷେ ଭଲ୍ ଏ ସେଥିର୍ ଉପରେ। ଆଉ କାକୁଡ଼ି ଥିଲା, କାକୁଡ଼ି ଦହି କାକୁଡ଼ି କୁରା ହେଇଛେ, ଖାଇଦେବେ। ସେଥିରେ ବି ତ ତେଲ ନାଇଁ ଲାଗେ, ସିମ୍ପଲ୍, ହଳଦୀ ବି ନାଇଁ ଲାଗେ, ଦହି କାକୁଡ଼ି କୁରା ହେଇଛେ। ଆଲୁକେ ସିଝା ହେଇକି ରଖା ହେଇଛେ, ଯେନ୍ ମାନେ ଖାଏମୁ ବୋଲବେ ଆଲୁକେ ଚିଟକି ଦେଲେ ହେବା। ଆଲୁକେ ଆଲୁ, ମିର୍ଚା, ଧନିଆ ପତ୍ର, ଲେମ୍ବୁ ଟିକେ ଦେଇକି ଚିଟକି ଦେଲେ ଖାଇଦେବେ ଭାବୁଛେ ମୁଇଁ। ଅଧା ଲୋକ ରୁଟି ଖାଏସନ୍, ଅଧା ଲୋକ ଭାତ ଖାଏସନ୍। ସବୁଦିନ ହେଟା ଇଏ ତ ପ୍ରାୟ ରୁଟି ଖାଏସନ୍, କେନ୍ ଦିନ କେନ୍ତା ଭାତ ଖାଇ ପକାସନ୍। ମୋତେ ଭାବୁଥିବେ କିଛି ମଖା ଘଷା ନାଇଁ କର୍ବା, କାଁଯେ କି ଆମର୍ ସିନ୍ଦୁର ସୁନ୍ଦରା କିଛି ନାଇଁ ମାଖନ୍। ଇଟା ମୋର୍ ଆଘର୍ ସିନ୍ଦୁର ଲାଗିଛେନ। ମୋର ଗୁଟେ ବୁଟ ଦେସନ୍ ପହିଲା ଦିନ, ଯେନ୍ ଦିନ ମୁଖାଗ୍ନି ଗୋଟେ ବୁଟ ବୋଲେ ଜଷ୍ଟ ମୁଣ୍ଡରୁ ଖାଲି ଗାଧୋଇ ଦେସନ୍, ସାବୁନ ସୁବୁନା କିଛି ନାଇଁ ମାଖନ୍। ହେଥିଲାଗି ମୋର୍ ସିନ୍ଦୁରଟା ଅଛେ ନ ନୟା ମିଟେ। ମଖା ଘଷା କିଛି ନାଇଁ କରନ୍ ତ 10 ନମ୍ବର ଦିନ ଯାଇକିନା ଆମର୍ ହେସି ଗୋଟେ ପୂଜା ପାଠ ହେସି, ସେଥିରେ ସିନ୍ଦୁର ସୁନ୍ଦୁର ସମସ୍ତ ସବୁ ବୋହୂମାନେ ମାଖିବେ ଯେତେ ଥିବେ, ଆମର୍ ଜମାର ଯେନ୍ ଯେତେ ଲୋକମାନେ, ବହୁତ ଭଲ୍ ହେସି। ମୁଇଁ ଯଦି ଦଶହରା ଦିନ ଯାଇପାରବି ବୋଲେ ଆପଣଙ୍କୁ ଦେଖାବି, ଯଦି ସୁଟିଂ କରିପାରବି ବୋଲେ। ସେ ଜାଗାରେ ଭିଡ଼ ହେଇଥିବା ତ ଟିକେ ଟିକେ କରବି ଯଦି ବୋଲେ ମୁଇଁ ଦେଖାବି ଆପଣଙ୍କୁ। ପୂଜା ହେସି, ପୂଜା ପରେ ସମସ୍ତଙ୍କୁ ସିନ୍ଦୁର କେତେ ଟାଇପ୍ର ସବୁ ହେସି ପୂଜାପୂଜି। ମୁଇଁ ତ ବ୍ଲଗ୍ କଲା ପରେ ଏଇଟା ମୋର୍ କାକା ଶ୍ୱଶୁର ପହିଲା ଖରାପ ହେଇଛନ୍ ହେନ୍ତା, ଆଉ କିଏ ତାର୍ ଆଗରୁ ଆମ ରିଲେଟିଭ୍ କିଏ ଏନ୍ତା ନାଇଁ ହେଇତେ। ବ୍ଲଗ୍ କଲି କି ତ ଦେଖୁଛନ୍ ଲକଡାଉନ୍ ହେଲା, ତାପରେ ଘରେ ଘରେ ଯାହା ମୁଇଁ ଯେନ୍ ରେସିପି କି ଯେନ୍ କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହେଇପାରୁଥିଲି ହେଲି। ଆଜି ରନ୍ଧାବଢ଼ା ପ୍ରାୟ ସରିଗଲାନ। ସକାଳୁ କିଛି ରନ୍ଧା ନାଇଁ ଥାଏ, ହାଲକା ଫୁଲକା ହେଥିଲାଗି ଚୁଡ଼ା ଚୁଡ଼ି ଚୁଡ଼ା ଦହି ଖାଇଦେଲେ ସମସ୍ତେ ସକାଳେ। କିଏ ମୁଢ଼ି, କିଏ ଚା, କିଏ ବିସ୍କୁଟ, କିଏ ଶୁଖା ରୁଟି ଏନ୍ତା। ଅଧା ଲୋକ ତ ନିହା ଖାନ ଗାଧନ୍ ବି ନିହା, ଗାଧେଇ ଯାଇକିରି ଖାଇବେ। ଆଉ ଅଧା ଲୋକ ଖାଇଲେନ ପ୍ରାୟ, ହେନ୍ତା ଖାଇକିରି ମିଶେଇ ମୁଶାକିରି ଖାଇ ଦଉଛନ୍। ଆଉ ଛୁଆମାନଙ୍କୁ ଟିକେ କଷ୍ଟ ହଉଛେ ଏବେ ଖାଇବା ଖାନା ପିନାରେ, ଯେନ୍ତାକି ଜାଣିଛନ୍ ଆପଣମାନେ, ମୁଇଁ ଆଗରୁ କହିଛେଁ ଆମର୍ ଛୁଆମାନଙ୍କର ଖାନା ପିନା ବିଷୟରେ ମୁଇଁ ଆଗରୁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଜି ଫେର୍ ଏଇଟା ସବୁ ବାହାରେ ବସିଥିଲି, ଭିତରକେ ଆଇଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ନା ମୁଇଁ ବ୍ଲଡ଼ ଟିକେ ଦେଇଛେଁ, ମୋର୍ ସବୁ ବ୍ଲଡ଼ ଟେଷ୍ଟ ମାନେ ସବୁ କରାହେଲା। ମୋର୍ ଟେଷ୍ଟ ରିପୋର୍ଟ ଆସୁ ଆଉ ମୁଇଁ ଆପଣଙ୍କୁ ଜଣାବି କାଣା ହେଲା କାଣା ନାଇଁ ଯେ। ଅଧା ସୋମବାର ଦିନ ଆଇବା ଆଉ ଅଧା ଆଜି ଆସିଯିବା। ସୁଗର ଟେଷ୍ଟ ବି ଟିକେ କରିଛେଁ, ଟିକେ ଭଲ୍ ନାଇଁ ଲାଗ୍ବାର୍ ତ ହେଥିଲାଗି ସୁଗର ଟେଷ୍ଟ ଟିକେ କର୍ମା କହିଲେ। ବାକି ଆଉ ଆହୁରି ବି ଟେଷ୍ଟ ମାନେ କରାହେଇଛେ ଯେନ୍ତା। ଦେଖୁଁ କାଣା ରିପୋର୍ଟ ହେବା, ମୁଇଁ ଆପଣଙ୍କୁ କହିବି। ଯେନ୍ତାକି ଆମେ ଜଣେ ଖରାପ ହେଇଗଲେ କାଣା ଛିନା ଛିନା ଲାଗ୍ସି କି, ଆଉ ଯାର୍ ଯେନେ ରହୁଥିବ ତ ସେନ ବେଶୀ ଲାଗ୍ସି। ମୁଇଁ ସାନ୍ ଥିଲା ବେଲେ ଗୋଟେ କଥାଟେ ମୋର୍ ମନେ ଅଛେ। ମୋର୍ ଦାଦା ବୋଲେ ବାପାର ବାପା ଖରାପ ହେଲେ, ସେ ଖରାପ ହେଲେ ତାଙ୍କ ଶ୍ୱଶୁର ଘରେ ଟିଟଲା କଣ୍ଟାମାଞ୍ଜିରେ। ଆମର୍ ଘରୁ ଆମେ ଆସୁଥିଲେ ଗାଁରେ ବଡ଼ଗୋମୁଣ୍ଡା ରହୁଥିଲୁ, ହେନେ ଖରାପ ହେଲେ ହେନୁ ଅଣା ହେଲା ବଡ଼ଗୋମୁଣ୍ଡାକେ। ଆମ ଲୋକ ବାକ ସବୁ ତାଙ୍କର୍ ଝିଅ ପୁଅ ମୋର୍ ବଡ଼ବାପା ଘରେ ସବୁ ଜମା ହେଲେ, ସବୁ ଆସିଲେ। ଆସିଲା ପରେ ଯାଇକରି ନିଆ ହେଲା। ବୋଲେ ମୋର୍ ଦାଦା ବହୁତ ମୋଟା ମୋଟି ହେଇକିନା ଡେଙ୍ଗା ଉଞ୍ଚା ହେଇକିରି ଥିଲେ। ମୋର୍ ଭାଇ ଯେନ୍ତା ଡେଙ୍ଗା ଡୁଙ୍ଗି ହେଇକି ଅଛେ ହେନ୍ତା। ସେ ଦାଦା ଆହୁରି ପୁରା ଆହୁରି ମୋଟା ଶୋଇଥିଲେ। ଶୋଇଲା ପୁରା ଦେଖିବେ ମୁଇଁ ଆଗ ଡରେ ବୋଲେ ଗୋଟେ ଲାଷ୍ଟ ପାଖେ ଯିବାର୍ ଲାଗି, ମଲା ପରେ ମୁଇଁ ସେ ପାଖେ ଯିବାର୍ ଲାଗି ଶାନ୍ତି ଲାଗି ଡରେ। ଫେର୍ ବି ସାହସ କରିକିନା ମୁଣ୍ଡିଆ ମୁଣ୍ଡି ମାରବାର୍ ଲାଗି କହିଲେ, ଯାଇକିରି କରିଥିଲି। କିନ୍ତୁ ଆମର୍ ଘରେ ଯେନ୍ 12 ଦିନଟେ ମତେ ଖାଲି ଛାଁ ଛାଁ ଦିଶେ, ମୋର୍ ଦାଦାକେ ଦିଶନ୍। ସବୁବେଲେ ମୋର୍ ଦାଦାକେ ଦେଖିବି, ଇଆଡ଼େ ଏନ୍ତା ଯିବ ବୋଲେ ଦାଦା ଦିଶବେ, ଇଆଡ଼େ ଅଛନ୍ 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 ଲାଗ୍ସି। ହେଟା ହେନ୍ତା ମେହସୁସ୍ ହେସି। ଆଉ ମୁଇଁ ଏନ୍ତା ଆଜି ବି ହେନ୍ତା ଯେନ୍ତା ମୋର୍ କାକା ଖରାପ ହେଲେ ସେନେ ଯଦି ଆମେ ରହୁତୁ ତାଙ୍କ ଘରେ ହେଲେ ହେଟା ମନେ ପଡ଼େ, ଏଇନା ବି ମନେ ପଡ଼ୁଛି ସବୁ କଥା। ଇ ସବୁବେଲେ ସବୁବେଲେ ଇ ସୋର୍ ପକଉଛନ୍, ଏନ୍ତା କହୁଥିଲେ କାକା, ସେନ୍ତା କହୁଥିଲେ, ଏନ୍ତା କହୁଥିଲେ, ସବୁବେଲେ ମତେ କହୁଛନ୍ ନ ଏଇ ଗୋଟେ କଥା। ହେଲେ ତାଙ୍କୁ ବି ଭଲ୍ ନାଇଁ ଲାଗ୍ବାର୍ ସେ ସବୁ ଜିନିଷ। ଆମର ତ ଆର ଶନିବାର ଦଶା ହେଇଯିବା। ଦଶା ଦିନ ମୁଇଁ ଯିବି ବୋଲେ ସିଓର ଆପଣଙ୍କୁ କ୍ଲିପ୍ ଦେଖାବି। ସଫା ସୁତର ତ ହେନ ହେବାର୍ ଲାଗି ପଡ଼ବା ନା, ପୂଜା ପୂଜି ହେବା ଯେତେ ନାଇଁ ହେଲେ ବି। ଆର ରବିବାର ଦିନ ଆମର୍ ପାଣି ପଡ଼୍ସି, ସେ ପାଣି ଛିଣ୍ଟିଲା ପରେ ଆମେ ପୁରା ଶୁଦ୍ଧ ହେଇଯାଏସୁଁ, ସଫା ହେଇଯାଏସୁଁ। ଖାଲି ପୂଜା ଟିକେ ବାକି ଥିସି, ପୂଜା କରବାର୍ ବାକି ଥିସି। ଆଜି ମୁଇଁ ଦେଖାବି ଆପଣଙ୍କୁ ରେସିପି, ଆପଣମାନେ ଦେଖିବେ। ସାଧା ଉପରେ ମୁଇଁ ଦେଖାବି କେନ୍ତା କରିଛେଁ କାଣା ଯେ ଦେଖିବେ। ଆଉ ଉଷୁନା ଭାତ ରନ୍ଧା ହେଇଛେ। ଆଉ ଏନ୍ତା ଥି ଉଷୁନା ଭାତ ଖାଏସନ୍ ତ, ଅରୁଆ ନାଇଁ ଖାନ୍। ମିଠିରେ ବି ଆମର୍ ଉଷୁନା ଭାତ, ଆଉ ନିମ୍ବ ପତ୍ର ଟିକେ ଚାଖସନ୍, ଉଷୁନା ଖାଏସନ୍। ହେନ୍ତା ସବୁ ନିୟମ ଅଛେ, କେତେ ପ୍ରକାର ନିୟମ ଅଛେ। ଛୋଟିଆ ମୋଟିଆ ମୁଇଁ ଯେନ୍ଟା ଜାଣିଛେଁ, ମୁଇଁ ଆପଣ ବାହାର ପଚରାବେ କି ବରୁର ପଚରାବେ କିଛିଟା ଟିକେ ଟିକେ ଏଥର ଜାଣିଲି ନ, କାହିଁକି ପାଖେ ଏନ୍ତା ଯାଇ ଆସିକିନା ଏନ୍ତା ଦେଖିକିନା ପ୍ରାୟ ମୁଇଁ ଟିକେ ଟିକେ ଜାଣିଲି ନ, ନାଇଁ ଜାନବାର୍ ବୋଲେ ଜାଣିଲି ନ। ଶିଖବାର୍ କଥା, ସମସ୍ତେ ସବୁ କିଛି ଜାଣବାର୍ କଥା। ଆଜିକାଲି ଛୁଆମାନେ ତ କିଛି ନାଇଁ ଜାଣିପାରବାର୍। ସତ୍ କହିଲେ ଆଜିକାଲି ଛୁଆମାନେ କିଛି ନାଇଁ। ଆମର୍ ହଜବେଣ୍ଡ ମାନେ କି ଆମର୍ ବାପା ମାନେ, ଆମର୍ ହଜବେଣ୍ଡ ଜାନୁଛନ୍ କେନ୍ ସେ ଜିନିଷ୍ଟେ। ବାହାରେ ଯେନ୍ ଛୁଆମାନେ ରହୁଛନ୍, ଯେନ୍ତାକି ମୋର୍ ପୁଅ ହେଲା, ମୋର୍ ପୁଅ କିଛି ନାଇଁ ଜାନେ। ଏଇଟା ଟିକେ ଶିଖ ବୋଇଲେ ବି ସେ ଆଜିକାଲି ଇଣ୍ଟରେଷ୍ଟ ନାଇଁ। ଆଜିକାଲି ଛୁଆଟା ସବୁ ଜିନିଷ ଜାଣବାର୍ କଥା, କିଛି କିଛି ନିୟମ ମାନେ କେନ୍ତା ନିୟମ କାଣା ସବୁ ଶିଖିଥିବାର୍ କଥା, ନହେଲେ ଆମ ସଂସ୍କୃତିକେ ଭୁଲି ହେଇଯିବା। ହେଥିଲାଗି ସମସ୍ତେ ସବୁ ଜିନିଷ ଶିଖବାର୍ କଥା। ମା ବାପା ମାନେ ସବୁ ମୁଇଁ କହୁଛେଁ, ମା ବାପା ମାନେ ଛୁଆମାନଙ୍କୁ କିଛି କିଛି ଆମେ ଯେନ୍ଟା ଜାଣୁଛୁ ସବୁଟା କହେବାର୍ କଥା। ଆମ ପରମ୍ପରାକେ, ଆମର୍ ଘରର୍ ପରମ୍ପରାକେ ନାଇଁ ଭୁଲବାର୍ କଥା ସବୁ ଜିନିଷ୍ ପାଇଁ। ଠିକ୍ ଅଛେ, ମୁଇଁ ରଖୁଛେଁ, ପୁଣି ଫେର୍ କଥା ହେମି ନା ଟିକେ ଛାଡ଼ିକିରି। ଖାନା ପିନା ତ ଷ୍ଟାର୍ଟ ନିହା ହୁଏ, ଅଫିସରୁ ବି ନିହା ଆସନ୍, ଆସିଯାଉଁ। ମୁଇଁ ଡେରିକେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା 12 ନିହା ବାଜେ, 12 ବାଜବା ଏଇଟା 11:30। ମୁଇଁ ବୋଲେ ମତେ ଗୋଟେ ଖୁସି ଯେନ୍ତା ଲାଗୁଥିଲା ଆପଣଙ୍କ ସାଙ୍ଗେ କଥା ହସି ହସିକିରି, ହେ ହସିଟା ମୋର୍ ମାନେ ମୋର୍ ମୁହଁନୁ ନାଇଁ ବାହାରି ପାରବା। ମୁଇଁ ଚେଷ୍ଟା କରସିଁ ଆପଣଙ୍କ ସାଙ୍ଗେ ହସିକିରି ଦୁଇ ପଦ କଥା ହେମି ବୋଲି, କିନ୍ତୁ ଚେଷ୍ଟା ତ ଚଲେଇଛେଁ। ଦେଖୁଁ କାଲ୍କେ ବି, ଆଜି ବି ମୁଇଁ କାଲି କହିଥିଲି ଆଗକେ ବ୍ଲଗ୍ ବନେଇ ପାରବି କି ନି ବୋଲି, ବନାଲି। କାଁ ଯେ ମାନେ ନାଇଁ ବନାଲେ ମତେ ଖାଲି ଖାଲି ଲାଗ୍ସି, ଗୋଟେ ଅଜବ ଟାଇପ୍ର ଫିଲିଂ ଆସୁଛେ। ମୁଇଁ କାଣା ଗୋଟେ ଭୁଲଲି, କେନ୍ କାମ ଗୋଟେ ଭୁଲଲି ଭୁଲଲି ଏନ୍ତା ଲାଗୁଛେ। ଅଭ୍ୟାସ ହେଇଗଲାନ ଆପଣଙ୍କ ସାଙ୍ଗେ ଟଚ୍ ହେବାର୍, କଥା କହେବାର୍, ସବୁ ଜିନିଷ ଦେଖାବାର୍, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଫେର୍ କଥା ହେବି। ଦେଖୁନ୍, ଏଇଟା ମୋର୍ ବ୍ଲଡ଼ ଟେଷ୍ଟ ଲାଗି ବ୍ଲଡ଼ ନେବାର୍ ଲାଗି ଆସିଥିଲେ ଘରକେ ଆଜି। ବ୍ଲଡ଼ ନେଇକରି ଯାଉଛନ୍। ମୁଇଁ ରିପୋର୍ଟ ଆଇଲେ ଆପଣମାନଙ୍କୁ ଜଣାବି। ବହୁତ ପେନ୍ ହେସି ନେଲା ବେଲେ, ସେ ଜାଗା ପଛେକା ବି ପେନ୍ ରହିଯାଏସି। ଚାଲୁନ୍, ବିନା ତେଲ ହଳଦୀର ଖାନା ଆଜି ରାନ୍ଧମା। ପ୍ରେସରରେ ପାଣି ଦେମା, ଲୁଣ ଦେମା ଆଉ ଗରମ ପାଣି ଟିକେ ଗରମ ହେବାର୍ ଲାଗି ଦେମା। ଦେଖୁନ୍, ପାଣି ଟିକେ ଗରମ ହେଲେ ଡାଲି ବସାମା ହେଥିରେ। ଦେଖୁନ୍, ରାହାଡ଼ି ଡାଲି ଦେଇଦେମା ସେଥିରେ। ହଳଦୀ ତ ଏଥିରେ ନାଇଁ ପଡ଼େ, ବିନା ହଳଦୀରେ ହେବା। ପରିବା ଦେଇଦେମା ସେଥିରେ ଆଉ ପ୍ରେସର୍ ମାରିଦେମା। ପହିଲା ଦେଖୁନ୍, ସବୁ ପରିବା ଯେନ୍ ଆପଣଙ୍କ ପାଖେ ଯେନ୍ ଯେନ୍ ପରିବା ଥିବା ଦେଇପାରବେ, ଯେନ୍ଟା ନାଇଁ ଖାନ୍ ସେଟା ନାଇଁ ଦେବେ, ଦେଇଦେବେ ଆଉ ପ୍ରେସର୍ ଲଗେଇଦେମା। ପ୍ରେସର୍ ଲଗାଲା ପରେ ଦେଖୁନ୍, ଖୁଲ୍ଲା ପରେ ଟମାଟୋ ମୁଇଁ ଏକା ସାଙ୍ଗେ ସବୁ ଲଗେଇ ଦେଇଥିଲି। ତାକେ ଦେଖୁନ୍, ଏନ୍ତା କରି ଘାଣ୍ଟି ଦେମା। ଆଉ କିଛି ନାଇଁ, ଏଥିରେ ତ ସାଧା ଖାଏସନ୍, ପୁରା ଇଜି ଏ। ଧନିଆ ପତ୍ର ଟିକେ ପକେଇଦେମା ସେଥିରେ ବାସ୍ନା ଲାଗି। ଆଉ ଆପଣମାନେ ଚାହିଁଲେ ଏଥିରେ କଞ୍ଚା ମିର୍ଚା ବି କାଟିକି ପକେଇ ପାରବେ, ଫ୍ଲେଭରଟା ଭଲ୍ ଆଏସି। ଏକା ସାଙ୍ଗେ ସିଝାଲା ବେଲେ ଏକା ଛୁଆମାନେ ଖାଇବେ ବୋଲି ଆମର କଞ୍ଚା ମିର୍ଚା ବେଶୀ ଦିଆ ନାଇଁ ହେଇ। ଆଉ ବଡ଼ମାନେ ଖାଇବାର୍ ଥିଲେ କଞ୍ଚା ମିର୍ଚା ଫ୍ଲେଭରଟା ଗରମ ଥି ବହୁତ ବଢ଼ିଆ ଆଏସି। ଏଇ ଗୁଣ୍ଡଟା ଯେନ୍ ଦେଖୁଛନ୍, ଏଇଟା କିଛି ନୁହେଁ, ଜିରା ଆଉ ଲଙ୍କା ଗୁଣ୍ଡ ଶୁଖା ଶୁଖା କରି ଭଜା ହେଇକିନା ଗୁଣ୍ଡ କରାହେଇଛେ, ବସ୍ ଏତ୍କି, ଆଉ କିଛି ଦିଆ ନାଇଁ ହେଇ। ଆଉ ଆମର ଦେଖୁନ୍, ଡାଲମା ରେଡ଼ି ହେଇଗଲା। ଆଉ ଆଜି ଏଇଟା ଭାତ ସାଙ୍ଗେ ଖୁଆ ହେଇଛି। ଏଇଟା ଆମେ 3 ଦିନ ତକ୍। ଲଙ୍କା ଗୁଣ୍ଡ ଟିକେ ଉଲଚିଲା ପରେ ବି ଦେଇପାରବେ, ଆଉ ଛୁଆ ଟିକେ ରାଗ ଖାଇବେ ବୋଲେ ଦେଲେ ବି ଚଲବା। ଦେଖୁନ୍, ରେଡ଼ି ହେଇଗଲା ମୋ ଡାଲମା। ଦେଖୁନ୍, ଏଇଟା ଆଲୁ ଯେନ୍ ମୁଇଁ ଆପଣଙ୍କୁ କହିଲି, ସୋଜ୍ ଆଲୁକେ ଲୁଣ ଦେଇଦେମା ଆଉ ଧନିଆ ପତ୍ର, କଞ୍ଚା ମିର୍ଚା କାଟିକି ଦେଇଦେମା ଆଉ ଚିଟକିମା ଲେମ୍ବୁ ଦେମା।
ଆଉ କିଛି ନାଇଁ, ଆଜି ତ ପିଆଜ ରସୁଣ ଆମେ ନାଇଁ ଖାଇବାର୍, ପିଆଜ ରସୁଣ ପକା ନାଇଁ ହୁଏ। ଆଉ ଏତ୍କି ଚିଟକିକିନା ଆଜି ଭାତ, ଡାଲମା, ଆଳୁ ଚଟକା ଆଉ କାକୁଡ଼ି କରାହେଇଥିଲା, ଦହି କାକୁଡ଼ି ଏଇଟା ଆଉ ଆଜି ଖାଇଛନ୍ ସମସ୍ତେ ଆଜି। ଆଉ ଉଷୁନା ଭାତ ରନ୍ଧା ହେଇଥିଲା। ଦେଖୁନ୍, ଇ ଭିଉଟା ଯେନ୍ ଦେଖୁଛନ୍, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଏଇଟା ସନ୍ଧ୍ୟା 5 ବଜର ଭିଉ ଏ, ବହୁତ ସୁନ୍ଦର ଲାଗୁଥିଲା। ହେଥିର୍ ଲାଗି ବାଦଲ କେନ୍ତା ଯାଉଛେ ଦେଖୁନ୍। ଦେଖୁନ୍, ଆଜି ମୁଇଁ ଉପରକେ ଯାଇଥିଲି, ଚନ୍ଦ୍ର କେନ୍ତା ଦିଶୁଛନ୍ ଦେଖୁନ୍, ପୁରା ଲାଲ ଦିଶୁଥିଲେ। ହେଥିଲାଗି ଭିଡ଼ିଓ ଟିକେ ବନାସି ବୋଲି, ଆପଣଙ୍କୁ ଦେଖାମି ବୋଲି। କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍, ଦୂରୁ ହେଇଛେ ତ ଟିକେ, ହେଥିର୍ଲାଗି। ଠିକ୍ ଅଛେ, ରଖୁଛେ, ଆପଣମାନେ ସବସ୍କ୍ରାଇବ୍ କରିବେ। ବାଏ। ହ୍ୟାପି ବାର୍ଥଡେ ଗୋପାଳ ଜୁଇଁ। ଆଜି ତାଙ୍କର ବାର୍ଥଡେ ଆନିଭର୍ସରୀର ମୁଇଁ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ। ଦେଖୁନ୍। ଦେଖୁନ୍, ମୋର୍ ସବସ୍କ୍ରାଇବର ଜଣେ ମୋନାଲି ବୋଲି, ସେ ଭେଣ୍ଡି, ଦହି ଭେଣ୍ଡି କରିକିରି ମୋତେ ପିକ୍ ପଠେଇଥିଲେ ଏଇଟା ଆଜି। Thank you Monali.